ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଘଟିବାକୁ ଯାଉଛି, ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ଶ୍ରୀ ଭଗବତୀ ଟିଭି ମାଧ୍ୟମରେ। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ସନ୍ଧ୍ୟା 5 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ତାପରେ ଏକାଦଶୀ ତିଥି ଆଜି ଭୋଗ ହେବ। ତେଣୁ ଆଜିର ତାରିଖ ହେଉଛି 5/2/2024 ମସିହା, ସୋମବାର। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହୁଛି ପ୍ରାତଃ 6 ଘଣ୍ଟା 22 ମିନିଟ୍ 1 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ 34 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଆଜି ଅସ୍ତ ହେବେ। ତେଣୁ ଯେଉଁମାନେ ଆଜି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଦର୍ଶନ କରିବା ପାଇଁ ଚାହାନ୍ତି, ଏ ନିର୍ଦ୍ଧାରିତ ସମୟ ଭିତରେ ଯଦି ଆପଣମାନେ ୟାକୁ ଦର୍ଶନ କରିବେ, ଆଜି ଆମକୁ ଅଶେଷ ପୁଣ୍ୟ ଫଳ ମିଳିବ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ଅନୁରାଧା ନକ୍ଷତ୍ର। ଦିବା 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ଅନୁରାଧା ନକ୍ଷତ୍ର ଭୋଗ ହେବେ। ତାପରେ ଜ୍ୟେଷ୍ଠା ନକ୍ଷତ୍ର ଆସିବେ। ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ଚନ୍ଦ୍ର ରହିଛନ୍ତି। ତେଣୁ ଯେଉଁ ଶିଶୁମାନେ ସକାଳ 7ଟା 54 ମିନିଟ୍ ପୂର୍ବରୁ ଜନ୍ମ ହେବେ, ତାଙ୍କର ଆଜି ଅନୁରାଧା ବିଛା ହେବ ଏବଂ 7ଟା 54 ପରେ ଯେଉଁମାନେ ଆଜି ଜନ୍ମ ହେବେ, ତାଙ୍କର ଆଜି ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି ତାଙ୍କର ଆଜି ହେବ। ତେଣୁ ଆଜି ଆଜ୍ଞା ବଢ଼ିଆ ଦିନଟିଏ ଅଛି। ଆଜି ସବୁ ପ୍ରକାର ଶୁଭ କର୍ମ ଅଛି। ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନା, ଦୀକ୍ଷା ଗ୍ରହଣ, କର୍ଣ୍ଣଭେଦ, ବିଭିନ୍ନ ପ୍ରକାର ଆଜି ଆମମାନଙ୍କ ପାଇଁ ଶୁଭ କର୍ମ ଗୁଡ଼ାକ ଆଜି ଅଛି। ତେଣୁ ଆଜିର ଘାତବାର ରହୁଛି ମିଥୁନ ରାଶିର ଘାତବାର ରହୁଛି ଏବଂ ଘାତ ଚନ୍ଦ୍ର ଆଜ୍ଞା ସିଂହ, କନ୍ୟା ଏବଂ ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ତେଣୁ ଆଜି ଦିନଟିକୁ ଯଦି ଆମେ ଜଗି ରଖି ଆମେ କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା, ଅସୁବିଧା ଯେଉଁ ଆମ ଉପରେ ଆଜି କିଛି ଆସିବାକୁ ଅଛି, ସବୁ ପ୍ରକାର ଶୁଭ ଫଳ ଆଜି ପ୍ରଭୁଙ୍କ କୃପାରୁ ଆଜି ପ୍ରାପ୍ତି ହେବ। ତେଣୁ ଆଜି ଆମମାନଙ୍କୁ କଳମ ଶାଗ ଖାଇବାକୁ ମନା ରହିଛି ସକାଳୁ। ତାପରେ ସନ୍ଧ୍ୟା 5ଟା 25 ମିନିଟ୍ ପରେ ଆମକୁ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଜି ଯେଉଁମାନେ ଶ୍ରାଦ୍ଧ ସବୁ କରିବା ପାଇଁ ଚାହୁଁଛନ୍ତି, ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ରହୁଛି ସକାଳ 7 ଘଣ୍ଟା 46 ମିନିଟରୁ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁ କାଳ ରହୁଛି ଏବଂ କାଳବେଳା ସକାଳ 7ଟା 54ରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ଏ ସମୟ ଯେହେତୁ ଆଜି ଆଜ୍ଞା ସବୁ ପ୍ରକାର ଶୁଭ କର୍ମ ଅଛି ନା, ଏ ପ୍ରକାର ଏଇ ସମୟ ଭିତରେ ଯଦି ଆମେ ଶୁଭ କର୍ମ ଆରମ୍ଭ ନ କରିବା, ତାହେଲେ ଆମ ପାଇଁ ସେଇଟା ଆଜି ମଙ୍ଗଳଦାୟକ ହେବ। ତାହେଲେ ଆଜ୍ଞା କେତେବେଳେ ଆଜି ଆମେ ପୂଜାପୂଜି ସବୁ କରିବା, ଶୁଭ କାର୍ଯ୍ୟ ଆଜି ଆମେ କେତେବେଳେ ଆରମ୍ଭ କରିବା ନା, ଅମୃତବେଳା ଦେଖି। ଅମୃତବେଳା ରହୁଛି ସକାଳ 7 ଘଣ୍ଟା 5 ମିନିଟ୍ ଭିତରେ, ସୂର୍ଯ୍ୟ ଉଦୟରୁ 7ଟା 5 ଭିତରେ ଆଜି ରହିଲା ଅମୃତବେଳା। ଯଦି ଆମେ ନ କରିପାରିଲେ, ତାହେଲେ ଆଜ୍ଞା ଆଉ ଗୋଟେ ବିସ୍ତୃତ ସମୟ 10ଟା 53ରୁ 1:09 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତବେଳା ରହୁଛି। ଏ ସମୟ ଭିତରେ ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବା। ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା ଆଜି, ତାହେଲେ ରାତ୍ର 7ଟା 22ରୁ 9ଟା 4 ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଟିକେ ରହୁଛି। ତେଣୁ ଆଜିର ଯେ ପ୍ରକାର ଏଇ ଯେଉଁ ଶୁଭ ସମୟରେ ଆଗେ ଯଦି ଆମେ ଶୁଭ କାର୍ଯ୍ୟ କରିବା ନା, ନ ହେଉଥିବା କାମଟା ଆଜି ଆମର ସମ୍ପୂର୍ଣ୍ଣ ହେବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଆମ ରାଶିରେ ଭୋଗ ହେଉଛି। ପ୍ରଥମତଃ ମେଷ ରାଶିରେ ଆଜି ବନ୍ଧୁ ବିରହର ଯୋଗ ଦେଖାଉଛି। ବନ୍ଧୁମାନଙ୍କର କଥାକୁ ଆପଣ ଶୁଣି ଆଜି ଆପଣ ହତୋତ୍ସାହିତ ହେଇପାରନ୍ତି। ବନ୍ଧୁ କଷ୍ଟର ସହଯୋଗ, ବନ୍ଧୁ କଷ୍ଟର ଆଜି ଆପଣଙ୍କୁ ଯୋଗ ଦେଖାଉଛି। କିଛି ମନମାଳିନ ବା ମନ ମନାନ୍ତର ଆଜି ହେବାର ବହୁ ସମ୍ଭାବନା ରହିଛି। ତେଣୁ ଆଜି ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଆମେ ନିଜକୁ ନିଜ ଚୁପ୍ ରହିବା।
ଏବଂ ବାହାରକୁ ଯଦି ଆମେ ବୁଲାଚଲା ଆଜି ଆମେ କରିବା ପାଇଁ ଯିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛେ, ତାହେଲେ ଆମେ ଆଜି ଆନନ୍ଦରେ ବୁଲାଚଲା କରିବାକୁ ଯାଇପାରିବା। ଧନ ଖର୍ଚ୍ଚର ମଧ୍ୟ ଆଜି ଟିକେ ଆପଣଙ୍କୁ ଯୋଗ ଦେଖାଉଛି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କ ଟିକେ ବୃଦ୍ଧି ପାଇବ। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଯେହେତୁ ଆଜ୍ଞା ଆଜି ସୋମବାର ଅଛି, ଧଳା ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଆଜ୍ଞା ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ସକାଳୁ ସକାଳୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆମ ଉପରେ ଆଜି ପଡ଼ିବାକୁ ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଧନ ଲାଭର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ଦେଖାଉଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆଜି ମନଟା ପୁରା ପ୍ରଫୁଲ୍ଲିତ ହେଇଯିବ। ବିଦେଶକୁ ଭ୍ରମଣ କରିବାର ଯୋଗ ରହିଛି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନଟି ମିଳିବା କ୍ଷଣି ନ ହେଉଥିବା କାମ ଆଜି ସମ୍ପୂର୍ଣ୍ଣ ହେବ। ପିଲାମାନଙ୍କର ଆଜି ବିଦ୍ୟାରେ ଉତ୍ତରତର ଉନ୍ନତି ଘଟିବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ଭଲ ଭଲ ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ। ଏବଂ ଗୃହକୁ ଆଜି ଆପଣଙ୍କର ଗୃହରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେବା ଆଜି ଆପଣଙ୍କୁ ଦେଖାଯାଉଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ପାଇଁ ହଳଦୀ ଏବଂ ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର ଆପଣ ଆଜି କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ କିଛିଟା ଅସୁବିଧା ଆମ ଉପରେ ଆଜି ଆସିବାର ଅଛି, ସବୁ ପ୍ରକାର ଶୁଭ ଫଳ ଆଜି ଆମକୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ଆଜି ଭଲ ଭଲ କଥା ମାନେ ଆଜି ଆପଣ ଲୋକମାନଙ୍କୁ ଆଜି କହିବେ। ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ଧନଲାଭର ଯୋଗ ମଧ୍ୟ ରହିଛି, କିନ୍ତୁ ହେଉଥିବା କାମଟା ଆଜି ଅଧାରୁ ଅଟକି ଯିବା ଫଳରେ ଆଜି ଆପଣଙ୍କ ମନକୁ କେତେକାଂଶରେ କଷ୍ଟ ପ୍ରଦାନ କରେ। କାହିଁକି ଆଜ୍ଞା? ଯେହେତୁ ଆଜି ଆପଣଙ୍କର ଘାତବାର ଟିକେ ରହୁଛି, ତେଣୁ ଆଜି ଆଜ୍ଞା ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆଶା କରିଥିବା ଦିଗରୁ ଧନ ନ ମିଳିବାରୁ ମନ ମଧ୍ୟ ଆଜି କଷ୍ଟ ହେଇପାରେ। ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ରହିଛି, ଆଜି ଆପଣ ଟିକେ ସୁସ୍ଥତା ଅନୁଭବ କରିବେ। ଭଲ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରିବ। ଆଶା କରିଥିବା ଦିଗରୁ ବନ୍ଧୁମାନେ ଆଜି ଆପଣଙ୍କ ଗୃହକୁ ଆସିପାରିବେ। ତେଣୁ ଆଜିର ଦିନରେ ଯଦି ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ, ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଶୁଭ ସଂଖ୍ୟା ହେଉଛି 3 ଏବଂ ଆଜ୍ଞା ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଯେହେତୁ ଆଜିର ଦିନରେ ଆପଣଙ୍କର ଘାତ ବାର ଟିକେ ରହୁଛି, ଆପଣ ସକାଳୁ ସକାଳୁ ଯଦି ମହାଲକ୍ଷ୍ମୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଅସୁବିଧା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶି। ମନ ଭିତରେ ଆଜି କିଛି ଅଶାନ୍ତି ଆଜି ଭାବ ଲାଗି ରହିବ। କୌଣସି କଥାକୁ କେନ୍ଦ୍ର କରି ମନ ଆଜି ଅଶାନ୍ତି ରହିପାରେ। ଅର୍ଥ ପ୍ରାପ୍ତିର ସୁଯୋଗ ଥିଲେ ମଧ୍ୟ ଅର୍ଥ ନ ମିଳିବାରୁ ଆଜି ଆପଣଙ୍କ ମନଟା ଅତ୍ୟଧିକ କଷ୍ଟ ଅନୁଭବ ହେବ। ବନ୍ଧୁମାନଙ୍କର କଥା ଶୁଣି ଆଜି ଆପଣ ଟିକେ ବିଚଳିତ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଟିକେ ବୃଦ୍ଧି ପାଇବ। ବିଦେଶକୁ ଯିବାକୁ ଚାହୁଁଥିଲେ ଆଜି ସ୍ଥଗିତ ଆଜ୍ଞା କାର୍ଯ୍ୟ ରଖନ୍ତୁ। ଆଜି ଦେବତା ଦର୍ଶନର ଆଜି ଆପଣଙ୍କର ସୁଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ମଧ୍ୟମ ଫଳ ପ୍ରଦାନ କରିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଗୋଲାପୀ ରଙ୍ଗର ଆଜ୍ଞା ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଆପଣଙ୍କର ଘାତ ବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ଅର୍ଘ୍ୟ ପ୍ରଦାନ କରି ଆପଣ ଆଜି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅଶାନ୍ତି ଗୁଡ଼ିକ ଦୂର ହୋଇ ଆମକୁ ଆଜି ଶାନ୍ତି ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା ଆଜି ସିଂହ ରାଶିରେ ଯେହେତୁ ଆଜ୍ଞା ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଟିକେ ରହୁଛି, ଆଜି କଳହ ଯୋଗ ଟିକେ ରହୁଛି। ଆଜି ଯାହାକୁ ଯାହା ଭଲ କଥା ଆପଣ ଆଜି କହିବେ, ଆଜି ତାଙ୍କୁ ଆଜି ଖରାପ ଲାଗିପାରେ। ବନ୍ଧୁମାନଙ୍କର କଥାକୁ ଶୁଣି ଆଜି ମନଟା ଟିକେ ଅଶାନ୍ତି ହେଇପାରିବ। ତେଣୁ ପାରିବାରିକ କ୍ଷେତ୍ରକୁ ନେଇ ଆଜି ଆପଣ ଟିକେ ଅଶାନ୍ତି ଅନୁଭବ କରିବେ। ସାହି ପଡ଼ିଶାମାନଙ୍କର ଟାହିଟାପରା କଥା ଶୁଣି ଆଜି ଆପଣଙ୍କ ମନଟା ଟିକେ କଷ୍ଟ ହେଇପାରେ। କିନ୍ତୁ ବିଭିନ୍ନ ଉପାୟରୁ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିଛି ଏବଂ ଆପଣଙ୍କ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଧନପ୍ରାପ୍ତି ହେଲେ ମଧ୍ୟ ଆଜି ମଧ୍ୟ ଅନେକାଂଶରେ ଧନ ଆଜି ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି। ତେଣୁ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁ ଗୁରୁଜନମାନଙ୍କ ଠାରୁ ଯଦି ଆପଣ ଆଶୀର୍ବାଦ ସକାଳୁ ସକାଳୁ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆସୁଥିବା ସବୁ ଅମଙ୍ଗଳ ଗୁଡ଼ାକ ଦୂରେଇ ଯାଇ ଆପଣଙ୍କ ପରେ ଆଜି ମଙ୍ଗଳର ପ୍ରଭାବ ରହିବ। ତେଣୁ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି। ଆଜି ଆର୍ଥିକ ଲାଭର ଆପଣଙ୍କୁ ଆଜି ସୁଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଧନର ପ୍ରାପ୍ତି ଯୋଗ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଭଲ ଭଲ ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ସଭା ସମିତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ସବୁ ପ୍ରାପ୍ତି ହେବାର ଅଛି। ତେଣୁ ଆଜ୍ଞା, ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଉଗ୍ରତାରାଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ସବୁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଅସହଯୋଗତା ମିଳିବ। କୌଣସି ପ୍ରକାର ସହଯୋଗ ଯେଉଁମାନେ ଆପଣଙ୍କୁ କରୁଥିଲେ ଆଜି ଟିକେ ନାକୁ ସେମାନେ କରଛଡ଼ା ଟିକେ ଦେଇପାରନ୍ତି। ସହଯୋଗ ନ ମିଳିବାରୁ ହେଉଥିବା କାମଟା ଆଜି ହେଉ ହେଉ ଅଟକିଯିବ। ଆସୁଥିବା ଧନର ପରିମାଣ ଆଜି ଟିକେ ହ୍ରାସ ପାଇବ। ଯଦି ଅବିବାହିତ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ସଭା ସମିତିରୁ ବା କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ଅନୁଭବ କରିପାରିବେ। ତଥା ଆପଣଙ୍କର ଶରୀର ଯଦି ଅସୁସ୍ଥତା ଟିକେ ଥାଏ, ଆଜି ଆପଣ ସୁସ୍ଥତା ଟିକେ ଅନୁଭବ କରିପାରିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ସକାଳୁ ସକାଳୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଯେଉଁ ପ୍ରକାର ଅସୁବିଧାଟା ଆପଣଙ୍କର ଆଜି ଉପରେ ଆଜି ପଡ଼ିବାର ଅଛି, ସେ ଅସୁବିଧାଟା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି କରିବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ସବୁ ପ୍ରକାର ଆଜି ସଫଳତା ମିଳିବ। ବ୍ୟବସାୟରେ ଉତ୍ତରତର ଉନ୍ନତି ଅଛି। ଆର୍ଥିକ ସହାୟତା ମଧ୍ୟ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିପାରିବ। ବାହାରକୁ ବୁଲିବା ପାଇଁ ଆଜି ଯାଇପାରନ୍ତି। ତୀର୍ଥ ଦର୍ଶନ କରିବାର ଆଜି ଆପଣଙ୍କର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କ ଆଜି ପ୍ରମୋସନ ହେବାର ମଧ୍ୟ ଆଜି ଯୋଗ ଦେଖାଉଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7, ଆପଣଙ୍କର ଘାତ ବାର ଆଜ୍ଞା ଶୁକ୍ରବାର। ତେଣୁ ଆପଣ କାମ କରନ୍ତୁ, ମା ଭଗବତୀ ତାରା ତାରିଣୀଙ୍କୁ ଯଦି ଆପଣ ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏ ଯେଉଁ ଅସୁବିଧାଟା କିଛି ଆମ ଉପରେ ଆଜି ରହିବାର ଅଛି, ସେ ଅସୁବିଧାଟା କୁଆଡ଼େ ପାଣି ପରି ମିଳେଇ ଯାଇ ଆମ ଉପରେ ଆଜି ସବୁ ପ୍ରକାର ସୁବିଧାର ଫଳ ଆମକୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଘାତ ଯୋଗ ଟିକେ ରହୁଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଆଜ୍ଞା ଆଜି ଯାତ୍ରା କରନ୍ତୁ। ଗାଡ଼ି ଚଲେଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଅଧିକ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି। ବନ୍ଧୁମାନଙ୍କର କଥା ଶୁଣି ଆପଣଙ୍କ ମନଟା ଆଜି ଟିକେ କଷ୍ଟ ହେଇପାରେ। ମାତ୍ର ସନ୍ଧ୍ୟା ସମୟରେ ଆପଣଙ୍କ ଆଜି ଧନପ୍ରାପ୍ତିର ଯୋଗ ରହିଛି। ଗୃହରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟାହ୍ନରେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସକାଳୁ ସକାଳୁ ଆଜି ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ନଚେତ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜ୍ଞା 5, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ପିତାମାତାଙ୍କର କୃପାରୁ ଆପଣଙ୍କ ଉପରେ ଥିବା ଯେଉଁ ରିଷ୍ଟ ଗୁଡ଼ାକ ଖଣ୍ଡନ ହେଇ ଆପଣଙ୍କ ଉପରେ ଆଜି ସବୁ ପ୍ରକାର ଶୁଭ ଫଳ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିପାରେ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଦିଗରୁ ବିଭିନ୍ନ ପ୍ରକାର ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହୋଇପାରେ।
ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପ୍ୟାୟିତ ହେଇପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକି ରହିଥିବା କାମ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରିବ। ଯଦି ପୁରାତନ ରୋଗ ଯଦି ଆପଣ କଷ୍ଟ ଭୋଗ କରୁଥାନ୍ତି, ତାହେଲେ ଆଜି ତା ଦେହରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତଥା କୋର୍ଟ କଚେରୀ ମାମଲାରେ ଯଦି ଆପଣ ଛନ୍ଦି ହେଇଥାନ୍ତି, ଆପଣଙ୍କୁ ଆଜି କୋର୍ଟ କଚେରୀ ମାମଲାରୁ ବିଜୟୀ ଆଜି ଆପଣଙ୍କୁ ଆଣିଦେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 5, ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅଳ୍ପ କିଛିଟା ଅସୁବିଧା ଆମ ଉପରେ ଆଜି ଭୋଗ କରିବାର ଅଛି, ସେ ସବୁ କୁଆଡ଼େ ପାଣି ଭଳି ମିଳେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆୟର ବୃଦ୍ଧି ଘଟିବ। ବ୍ୟବସାୟରେ ଆଜି ଉତ୍ତରୋତ୍ତର ଉନ୍ନତି ଆଜି ଆପଣ କରିପାରନ୍ତି। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତିର ସୁଯୋଗ ରହିଛି। ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ଆଜି ଗୋଟେ ଭଲ ସମୟଟିଏ ରହିଛି। ପିଲାମାନଙ୍କର କଥାକୁ ଶୁଣି ଆଜି ଆପଣ ଆନନ୍ଦ ଅନୁଭବ କରିପାରନ୍ତି। ତଥା ବାହାରକୁ ଯାତ୍ରା କଲାବେଳେ ଆପଣ ଆଜି ଆଜ୍ଞା ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପରିବାର ଭିତରେ ବୟୋଜ୍ୟେଷ୍ଠ ଲୋକମାନଙ୍କ ଭିତରୁ କାହାର ଶରୀର ଟିକେ ଆଜି ଖରାପ ହେଇଯାଇପାରେ, ମାତ୍ର ସନ୍ଧ୍ୟା ସମୟରେ ଶରୀରଟି ସମ୍ପୂର୍ଣ୍ଣ ସୁସ୍ଥ ଆପଣ ଅନୁଭବ କରିବେ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ବାଇଗଣୀ କିମ୍ବା କଳା ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ତମ୍ବା ପାତ୍ରରେ କିଛି ରାଶି, କଳା ରାଶି ପକେଇ ଯଦି ଆମେ ମହାପ୍ରଭୁଙ୍କୁ ଆମେ ଅର୍ଘ୍ୟ ଅର୍ପଣ କରି ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ବିଭିନ୍ନ ପ୍ରକାର ଉପାୟରେ ଆସୁଥିବା ଖରାପ ଗ୍ରହ ଗୁଡ଼ାକ ଆମ ଉପରେ ଯେଉଁ ପଡ଼ିବାକୁ ଚାହିଁ ବସିଥାନ୍ତି ନା, ଭଗବାନ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ସେ କୁଆଡ଼େ ଅନ୍ଧାର ଗୁଡ଼ାକ କୁଆଡ଼େ ଆଲୁଅରେ ମିଳେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣ ଆଜି ମାନସିକ ସ୍ତରରେ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି। ଆଜି ଏ ପ୍ରକାର କଥା ଶୁଣି ଆପଣ ଚିନ୍ତିତ ଟିକେ ହେଇପାରନ୍ତି। ଋଣ ଯଦି କରିଥାନ୍ତି, ତାହେଲେ ତାଙ୍କର ତାଗିଦା ଆସିବ ଆପଣଙ୍କ ଉପରକୁ। ଧନ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ ଅଶାନ୍ତି ଭାବ ଆପଣଙ୍କର ଲାଗି ରହିବ। ଖାଦ୍ୟରେ ଅନିୟମତା ହେତୁ ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ବୃଦ୍ଧି ପାଇବ। ମାତ୍ର ଗୃହରେ ଆଜି ଶୁଭ କାର୍ଯ୍ୟ ଆଜି ଆପଣ କରିପାରିବେ। ଅଧିକା ଧନ ଖର୍ଚ୍ଚର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣମାନଙ୍କୁ ମଧ୍ୟମ ଧରଣର ଫଳ ଆପଣ ଆଜି ଭୋଗ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ନାଲି ରଙ୍ଗର ଆଜ୍ଞା ବସ୍ତ୍ର ଆଜି ଗୋଟେ ପରିଧାନ କରନ୍ତୁ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8 ଆଜ୍ଞା। ଆପଣଙ୍କର ଘାତବାର ହେଉଛି ମଧ୍ୟ ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆମ ଉପରେ ଯେଉଁ ରହି ମାନସିକ ଅଶାନ୍ତି ଆମେ ଭୋଗ କରିବା ନା, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶାନ୍ତିର ଫଳ ଆଜି ଆମକୁ ପ୍ରାପ୍ତି ହେବ ଆଜ୍ଞା। ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶି ଫଳ ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରୁଛୁ ଆଜ୍ଞା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।